ପଡିଗଲା ମହଙ୍ଗା। ରାହୁଲ ଗାନ୍ଧୀଙ୍କୁ କୋର୍ଟଙ୍କ ସମନ। ଦେଇଥିଲେ ସାବରକର ବିରୋଧୀ ମନ୍ତବ୍ୟ, ପୁଣି ଅଡୁଆରେ କଂଗ୍ରେସ ସାଂସଦ। ହଁ ଆଜ୍ଞା, ବିବାଦୀୟ ମନ୍ତବ୍ୟ ଦେଇ ସର୍ବଦା ଚର୍ଚ୍ଚା ସାଉଁଟିଥାନ୍ତି ରାହୁଲ ଗାନ୍ଧୀ। ରାଜନୀତିରେ ଏହି କାରଣ ଯୋଗୁଁ ସେ ଚର୍ଚ୍ଚାର ଶିରୋନାମା ପାଲଟିଥାନ୍ତି। ଆଉ ଏବେ ପୁଣି ଏକ ମନ୍ତବ୍ୟ ତାଙ୍କୁ ଅଡୁଆ ଭିତରକୁ ଟାଣି ନେଇଛି। ଗତବର୍ଷ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାବରକରଙ୍କୁ ନେଇ କିଛି ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ଘନେଇଛି ବିବାଦ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଗତବର୍ଷ ରାହୁଲ ଗାନ୍ଧୀ ବ୍ରିଟେନ ଯାଇଥିବା ବେଳେ ସାବରକରଙ୍କ ସମ୍ପର୍କରେ ଅପମାନ ସୂଚକ ଟିପ୍ପଣୀ ଦେଇଥିଲେ। ଏହା ବିରୋଧରେ ସାବରକରଙ୍କ ସମ୍ପର୍କୀୟ ପୁତୁରା ପୁଣେର ଏକ କୋର୍ଟରେ ମାନହାନି ମାମଲା କରିଥିଲେ। ଏହାର ଶୁଣାଣି କରି କୋର୍ଟ ଆଜି ରାହୁଲ ଗାନ୍ଧୀଙ୍କୁ ସମନ କରିଛନ୍ତି। ତାଙ୍କୁ ଅକ୍ଟୋବର 23ରେ କୋର୍ଟରେ ହାଜର ହେବାକୁ ଉକ୍ତ ସମନରେ କୁହାଯାଇଛି। ତାଙ୍କ ଅଭିଯୋଗ ଅନୁସାରେ ରାହୁଲ କହିଥିଲେ ଯେ ଭି.ଡି. ସାବରକର ଏକ ବହି ଲେଖିଥିଲେ, ଯେଉଁଥିରେ ଲେଖାଥିଲା କି ସେ ଏବଂ ତାଙ୍କର 5-6 ଜଣ ସାଙ୍ଗ ମିଶି ଜଣେ ମୁସଲମାନ ବ୍ୟକ୍ତିଙ୍କୁ ମାଡ଼ ମାରିଥିଲେ। ଆଉ ମାଡ଼ ମାରିବା ପରେ ସେମାନେ ବହୁତ ଖୁସି ହୋଇଥିଲେ। ସେପଟେ ରାହୁଲଙ୍କ ଏଭଳି ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ଭି.ଡି. ସାବରକରଙ୍କ ପୁତୁରା ସାତ୍ୟକୀ ସାବରକର। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଟିପ୍ପଣୀ ଏକଦମ ମିଛ ଏବଂ ମନଗଢ଼ା ଅଟେ।
और सावरकर ने अपनी किताब में लिखा है, अगर आपने पढ़ी हो, जो उनकी किताब है, उसमें लिखा कि एक दिन उन्होंने और उनके 5-6 मित्रों ने एक मुसलमान व्यक्ति को पीटा और उस दिन उनको बहुत खुशी हुई। तो देखिए, अगर 5 लोग एक आदमी को पीटते हैं और फिर उनमें से किसी एक व्यक्ति को बड़ी खुशी हो रही है, वो कायरता ही है। अगर लड़ना ही है तो एक व्यक्ति से जाके अकेले लड़ लो, मगर नहीं, 5-10 लोग सावरकर जी के साथ एक व्यक्ति को पीटते हैं। तो इनकी आइडियोलॉजी में यह भी है।
ସାବରକରଙ୍କ ସମ୍ପର୍କରେ ରାହୁଲ ଗାନ୍ଧୀ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ଆଣି ସାତ୍ୟକୀ ସାବରକର ଏକ ମାନହାନି ମାମଲା ରୁଜୁ କରିଥିଲେ। ସେହି ମାମଲା ଆଧାରରେ ରାହୁଲଙ୍କୁ ସମନ ପଠାଯାଇଛି। ତେବେ ସର୍ବଦା ଏଭଳି ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଥାନ୍ତି ରାହୁଲ ଗାନ୍ଧୀ। ସେ ଦେଇଥିବା ଏହି ମନ୍ତବ୍ୟକୁ ନେଇ କ'ଣ ହେଉଛି ଫଳାଫଳ, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.